ହଇରେ ଗେଣ୍ଡା ଦଳିଆ ମାନେ, ଗୋଟେ କଥା କହିଲ, ତମେ ତ କିଛି ଦିନ ତଳେ କ'ଣ ଆମ ମୋହନ ଭାଇଙ୍କୁ ଏମିତି ଏମିତି କଥା କହୁଥିଲ କି ଯୋଉଠି ପାଉଛନ୍ତି ବସି ଖାଇ ଦେଉଛନ୍ତି, ଏଠି ଇଏ କରୁଛନ୍ତି, ସିଏ କରୁଛନ୍ତି। ତମ ମୁଖ୍ୟମନ୍ତ୍ରୀ ବାବୁ କ'ଣ କରୁଛନ୍ତି ଭାବେ? ଏବେ କ'ଣ ଠେଲିରୁ ଗୁପଚୁପ୍ ଧରି ଖାଇଲେଣି? ତାଙ୍କର କ'ଣ ହାତ ଫାତ ଥରୁଛି, ତା ଦେହରେ ବି ଗୁପଚୁପ୍ ପେଲି ଚାଲିଛନ୍ତି। ଏଁ, ମୁଁ ଏ ଦୃଶ୍ୟ ଦେଖିକି ଭାଇ ଯାହା ମୋତେ ଲାଗିଲା, କାହିଁକିନା ଯେଉଁ ସତ୍ତାର ଯେଉଁ ଭୟ, ସତ୍ତା ପଳେଇ ଯିବାର ଯେଉଁ ଭୟଟା ବହୁତ ବହୁତ ଭିତରକୁ ପଶିଯାଇଛି ବାବୁଙ୍କର। ଆଉ ତମମାନଙ୍କୁ ବି କହିଦେଉଛି ଭାଇ ଗେଣ୍ଡାଳିଆ ମାନେ ଶୁଣ, ନିଜ ବାଡ଼ି, ନିଜ ପୋଖରୀ, ନିଜ ଗଛ ବୃଛ ଜଗିକି ଥିବ, କାହିଁକିନା ଯେଉଁ ଭୋକିଲା ଶିଆଳ ହେଇକି ବାହାରିଛନ୍ତି ଯାଇକି ନବୀନ ବାବୁ, ମାନେ ଯେଉଁ ଲୋକ ଘରୁ ବାହାରୁନଥିଲା ସିଏ ଏବେ ପୂଜା ମଣ୍ଡପ ବୁଲିଲାଣି, ଗୁପଚୁପ ଖାଇଲାଣି, ଦୋକାନୀଙ୍କ ସହିତ ଭେଟିଲାଣି। ସେ କାଲିକି ଏମିତି ନ ହଉ ତମ ପାଳକୁ ଯାଇକି ତରଭୁଜ ଚୋରି କରି ଖାଇଦେଉ, ତମ ଗଛକୁ ଚଢ଼ି ନଡ଼ିଆ ଛିଡ଼େଇ ଖାଇଦେଉ, ତମ ପୋଖରୀରୁ ଯାଇ ମାଛ ଧରିକି ଖାଇଦେଉ। ଜଗିଥାଅ, କାହିଁକିନା ଦେଖ, ସତ୍ତା ତ ଗଲା ଗଲା, ପନିପରିବା, ଆଳୁ, ଡାଲି, ଚାଉଳ, ଆଳୁ ପଳେଇଲେ ବି ତମରି ପିଲା ଛୁଆ ଭୋକିଲା ମରେ ଭାଇ, ଆମର କିଛି ଯିବନି ଭାଇ। ଜୟ ଜଗନ୍ନାଥ, ରହିଲି।